ହାଡ଼ିପାଲି ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ ଉଦଯାପିତ। ଗୁରୁଙ୍କ ଦଣ୍ଡକୁ ଅପମାନ ନ ଭାବି ଆଶୀର୍ବାଦ ଭାବିବାକୁ ମନ୍ତ୍ରୀଙ୍କ ଆହ୍ୱାନ। କୁଚିଣ୍ଡା ଉପଖଣ୍ଡ ହାଡ଼ିପାଲିସ୍ଥିତ ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆଜି ଉଦଯାପିତ ହୋଇଯାଇଛି। ଏଥିରେ ଶିକ୍ଷାନୁଷ୍ଠାନର ପୁରାତନ ଛାତ୍ର ତଥା ରାଜ୍ୟର ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ ବିଭାଗ ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତାଙ୍କ ସମୟରେ ଗୁରୁମାନଙ୍କ ସ୍ନେହପୂର୍ଣ୍ଣ ଦଣ୍ଡ ବ୍ୟବସ୍ଥାକୁ ସୂଚନା ଦେଇ ଗୁରୁଙ୍କ ଦଣ୍ଡ ବ୍ୟବସ୍ଥାକୁ ଅପମାନ ନ ଭାବି ଆଶୀର୍ବାଦ ଭାବେ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି। ସେ ସ୍କୁଲର ଉନ୍ନତି ପାଇଁ ଏକ ଛାତ୍ରାବାସ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍ତି। ଏହି ଉଦଯାପନୀ ଉତ୍ସବରେ ଉପଜିଲ୍ଲାପାଳ ଡକ୍ଟର ଗୌରବମୟ ପ୍ରଧାନ ସମ୍ମାନୀୟ ଅତିଥି ଓ ସାଧୁସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଜୀ ମୁଖ୍ୟବକ୍ତା ଭାବରେ ଯୋଗଦେଇ ଭାରତୀୟ ସଂସ୍କୃତି ଉପରେ ଆଲୋଚନା କରିଥିଲେ। ଏଥିରେ ଚନ୍ଦନ ସିଂ ନାୟକ ସଭାପତିତ୍ୱ କରିଥିଲେ। ପୂର୍ବାହ୍ନରେ ଆୟୋଜିତ ଅଧିବେଶନରେ ଜିଲ୍ଲା ଶିକ୍ଷାଧିକାରୀ ମୀନାରାଣୀ ମଙ୍ଗଳ ମୁଖ୍ୟ ଅତିଥି, ଝାରସୁଗୁଡ଼ା ପିଏଆଇଟିଡିଏ ଏ ପଟେଲ, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ, ଏବିଓ ଲକ୍ଷ୍ମଣ ଦେହୁରୀ ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ।
ମୁଁ ଯେଉଁ ହାଇସ୍କୁଲରେ ପାଠ ପଢ଼ିଥିଲି, ସେଇ ହାଇସ୍କୁଲର ଆଜି 50 ବର୍ଷ ପୂର୍ତ୍ତି ହେଲା। ଏ 50 ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ମୁଁ ଗର୍ବ ଅନୁଭବ କରୁଛି।
50 ବର୍ଷର
ମୋର ଯେଉଁମାନେ ଦାଦାମାନେ ଥିଲେ, ଯେଉଁମାନେ ମୋ ତଳରେ ପଢ଼ୁଥିଲେ ଏବଂ ଆଜିର ପରିସ୍ଥିତି ଏବଂ ମୋର ଗୁରୁମାନେ ବି ଆଜି ନାହାନ୍ତି, ମୋର ଯେଉଁମାନେ ଅନୁଷ୍ଠାନ କରିଥିଲେ ସେମାନେ ବି ନାହାନ୍ତି। ମୁଁ ପ୍ରତ୍ୟେକ ବିଷୟକୁ ଆଜି ମୁଁ ଅନୁଭବ କରିଛି ଯେ ଯେଉଁଠି ବଡ଼ ହୋଇଛି, ଯେଉଁ ମାଟି ମୋତେ ଆଜି ଏତେ ଉପରକୁ ଉଠେଇଛି, ଯେଉଁ ସାଙ୍ଗମାନେ ମୋତେ ଏତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି,
6 ପର୍ଯ୍ୟନ୍ତ 4 4 ଘଣ୍ଟା ପୁରା 9 ଦିନ ପର୍ଯ୍ୟନ୍ତ
ସମସ୍ତେ ଆଜି ମୁଁ ତାଙ୍କ ଗହଣରେ ପାଇ ମୁଁ ନିଜକୁ ଆଜି ଧନ୍ୟ ମନେ କରିବା ସହିତ ଗୋଟେ ଛୋଟ ସମୟ ଏବଂ ବର୍ତ୍ତମାନ ସମୟ ଏବଂ ସେତିକି ଭିତରେ ଯୋଉ ତାରତମ୍ୟ ରହେ, ତାର ଅନୁଭବର ବିଚାର ମୁଁ ଆପଣମାନଙ୍କୁ ପ୍ରକାଶ କରିପାରୁନାହିଁ।
ହେଲେ ଆଜିର
କିନ୍ତୁ ଏତିକି ମୁଁ ଆପଣଙ୍କୁ ମୋ ପାଖରେ ମୁଁ ରଖିବା ପାଇଁ ଚାହେଁ, ନିଜ ମାଟି, ନିଜ ଅନୁଷ୍ଠାନ ଯୋଉଠି ଯେ ବଡ଼ ମଣିଷ ହେଇଛି, ଯିଏ ନିଜକୁ ବଡ଼ କରିଛି,
ଉପଜିଲ୍ଲାପାଳ
ତାଙ୍କୁ ଆମେ ନ ଭୁଲିବା କଥା। ଯଦି ମନେ ପକେଇବା, ନିଶ୍ଚିତ ଭାବରେ ଆମେ ବଡ଼ ମଣିଷ ହେଇପାରିବା। ଏ ବିଷୟ ମୁଁ ନୂଆ ପିଢ଼ିକୁ ଦେବା ପାଇଁ ଚାହେଁ।
କରୁଣାମୟୀ ଧନୱାର, ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ହାଡ଼ିପାଲିର ମୁଁ ପ୍ରଧାନ ଶିକ୍ଷକ। 2024 ମସିହାରେ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଶେଷ ଦିନ ଉଦଯାପନୀ ଉତ୍ସବ। ଏଇଥିରେ ଆମର ଶିକ୍ଷା ଜିଲ୍ଲା ଅଧିକାରୀ ମୀନାରାଣୀ ମଙ୍ଗଳ ମହୋଦୟ ଯୋଗ ଦେଇଥିଲେ। ତା ସହିତ ଆମର ଏଇ ଅଞ୍ଚଳର ଏମଏଲଏ, ଯିଏକି ଆଜି ଏଇ ବିଦ୍ୟାଳୟର ଆଲୁମିନି ଏବଂ ସେ ଆଜି ଗୋଟେ କ୍ୟାବିନେଟ୍ ସ୍ତରର ମିନିଷ୍ଟର ହେଇ ଆଜି ବିଦ୍ୟାଳୟରେ ଉପସ୍ଥିତ ଥିଲେ ଏବଂ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ତେଣୁ ଆଜି ଆମେ ଏ ବିଦ୍ୟାଳୟ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ବହୁତ ଖୁସି ଏବଂ ଆମ ବିଦ୍ୟାଳୟ ପାଇଁ ଗୋଟେ ଛାତ୍ରାବାସର ସେ ଘୋଷଣା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।